ଆସନ୍ତା ଡିସେମ୍ବର 13 ତାରିଖରେ ହେବାକୁ ଥିବା ନବୋଦୟ ଏଣ୍ଟ୍ରାନ୍ସକୁ ଯେଉଁମାନେ ବି ଦେବା ପାଇଁ ଯାଉଛନ୍ତି, ତ ସେମାନଙ୍କ ପାଇଁ ଏ ଭିଡ଼ିଓଟା ନିହାତି ଇମ୍ପୋର୍ଟାଣ୍ଟ ରହିବ। ତ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ତ ନବୋଦୟ ବିଦ୍ୟାଳୟ ସମିତି ତରଫରୁ କ'ଣ କ'ଣ ସବୁ ଗାଇଡ଼ଲାଇନ୍ ଆସିଛି ପରୀକ୍ଷା ଦିନର, ହେଲା। ତ ପରୀକ୍ଷା ଦିନର କ'ଣ କ'ଣ ସବୁ ନିୟମ ଅଛି, ଯେମିତି କ'ଣ ଧରିକି ଯିବ, କ'ଣ କ'ଣ ସବୁ ଭୁଲ କରିବନି, ଏସବୁ ଡିଟେଲ୍ସ ସବୁ ଟିକିନିକି ବିଷୟ ଆମେ ଆଲୋଚନା କରିବା। ତ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ, ଭିଡ଼ିଓଟାକୁ ବିନା ସ୍କିପ୍ କରି ପୁରା ଶେଷ ପର୍ଯ୍ୟନ୍ତ ଦେଖିବ, ହେଲା। ବହୁତ ଗୁଡ଼ିଏ ପିଲାଙ୍କର ଡାଉଟ୍ ରହୁଛି ଯେ ସାର୍, ପରୀକ୍ଷା ହଲ୍ରେ ଆମେ କ'ଣ କ'ଣ ଧରିକି ଯିବୁ, ପାଣି ବୋତଲ ନେଇପାରିବୁ କି, ୟୁନିଫର୍ମ ପିନ୍ଧିବୁ ନା ନାହିଁ, ବ୍ୟାଗ୍ ନେଇପାରିବୁ ନା ନାହିଁ, ୱାଚ୍ ପିନ୍ଧିବୁ ନା ନାହିଁ, ଆଧାର କାର୍ଡ଼ ନେବୁ ନା ନାହିଁ, ଏସବୁ ତମର ପ୍ରତିଟି ଡାଉଟ୍ ଏଇ ଭିଡ଼ିଓରେ କ୍ଲିୟର ହେବ। ତେଣୁକରି ଭିଡ଼ିଓଟାକୁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, କାଇଣ୍ଡଲି ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନେବ, ଠିକ୍ ଅଛି। ଆଉ ଭିଡ଼ିଓଟାକୁ ଲାଇକ୍ କରିକି ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବ। ଯେଉଁମାନେ ବି ନବୋଦୟ ଏଣ୍ଟ୍ରାନ୍ସ ଦେବା ପାଇଁ ଯାଉଛନ୍ତି, ସେମାନଙ୍କ ପାଖକୁ ସେୟାର କରିବ, ଯାହାଦ୍ୱାରା କି ସେମାନେ ମଧ୍ୟ ଜାଣିପାରିବେ, ହେଲା। ତ ଚାଲ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ପିଲାମାନେ। ତ ଆମର ନବୋଦୟ ପେଡ୍ ବ୍ୟାଚ୍ର ବର୍ତ୍ତମାନ କ୍ରାସ୍ କୋର୍ସ ଆରମ୍ଭ ହେଇଛି, ହେଲା। କ୍ରାସ୍ କୋର୍ସ ଯେଉଁମାନେ ଏପର୍ଯ୍ୟନ୍ତ ଯଦି ବି କିଛି ଜାଣିନ, ଯଦି ବା ଜାଣିଛ, ଯଦି 20-30% ପଢ଼ାପଢ଼ି କରିଛ, ହେଲା, ପ୍ରପରଲି ରିଭିଜନ କରିବା ପାଇଁ ଚାହୁଁଛ, ତାହେଲେ ଆମର ବର୍ତ୍ତମାନ କ୍ରାସ୍ କୋର୍ସ ଆଭେଲେବଲ୍ ହେଇସାରିଛି, ହେଲା। ବହୁତ କମ୍ ପଇସାରେ ବର୍ତ୍ତମାନ ଯେଉଁ ଆମର 299 ପ୍ରାଇସ୍ ଥିଲା, ବର୍ତ୍ତମାନ ସେଟାକୁ କମେଇ ଦିଆଯାଇଛି, 199 କରାଯାଇଛି, ହେଲା। ତ 199 ଟଙ୍କାରେ ତମେ ପ୍ରିପାରେସନ୍ କରିପାରିବ। ଏବେ ବି ସମୟ ଅଛି ପିଲାମାନେ। ତମର ଡିସେମ୍ବର 13 ତାରିଖରେ ଯେହେତୁ ଏକ୍ଜାମ୍ ଅଛି, ତ ତମର ବର୍ତ୍ତମାନ ଯଦି ଆମେ ସମୟ ହିସାବ କରିବା, ତାହେଲେ 17 ଦିନ ତମର ଟାଇମ୍ ରହୁଛି ଆଉ, ହେଲା। ତ 17 ଦିନ ତ ଆମର ଯେଉଁ ବ୍ୟାଚ୍ ରଖାଯାଇଛି, ହେଲା, ଯେଉଁ କ୍ରାସ୍ କୋର୍ସ ବ୍ୟାଚ୍ ରଖାଯାଇଛି, ତମେ ଯଦି ଡେଡିକେସନରେ ପର୍ ଡେ 3ରୁ 4 ଘଣ୍ଟା ଲେଖା ଯଦି ପଢ଼ୁଛ, ଦୈନିକ 3ରୁ 4 ଘଣ୍ଟା ଲେଖା ତମେ ଯଦି ପଢ଼ିବ, ତାହେଲେ 15 ଦିନରେ ବହୁତ ଭଲ ଭାବରେ ତମେ କୋର୍ସଟିକୁ କମ୍ପ୍ଲିଟ୍ କରିପାରିବ ଆଉ ତମର ମାର୍କ ମଧ୍ୟ ବହୁତ ଭଲ ତମେ ସେକ୍ୟୁର କରିପାରିବ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛ, ସ୍କ୍ରିନ୍ରେ ଦିଆଯାଉଥିବା ନମ୍ବର ସହିତ ଯୋଗାଯୋଗ କର, ହ୍ୱାଟ୍ସଆପ୍ରେ ହାଇ ମେସେଜ କର। ବାକି ସବୁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଡିଟେଲ୍ସ ଜଣାଇ ଦିଆଯିବ କେମିତି କ'ଣ ବ୍ୟାଚ୍ରେ ଜଏନ୍ କରିବେ। ଓକେ, ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା, ଟପିକକୁ ଯିବା। ତ ଟପିକ୍ ଅଛି ଆମର instruction for the candidate. Candidate ମାନଙ୍କ ପାଇଁ କ'ଣ କ'ଣ ସବୁ ଇନଷ୍ଟ୍ରକ୍ସନ୍ ଅଛି ବା ପରୀକ୍ଷା ଦିନର କ'ଣ କ'ଣ ସବୁ ନିୟମ ଅଛି। ଓକେ, ତ ସେଟା ଆମେ ଜାଣିବା। ଦେଖ, ବହୁତ ଗୁଡ଼ିଏ ନିୟମ ଅଛି। ଆମେ ଏକ ନମ୍ବରଠୁ ଗୋଟେ ଗୋଟେ ଡିଟେଲ୍ସ ପଢ଼ି ପଢ଼ି ଯିବା, ଜାଣିବା, ହେଲା। ସବୁ ଜିନିଷ ଜାଣିବା ଦରକାର, ହେଲା। ଦେଖ, ଏକ ନମ୍ବର କହୁଛି କ'ଣ? No candidate will be allowed to appear for the test without the admit card under any circumstances. ତା ମାନେ ଏଠି କୁହାଯାଉଛି, ଫାର୍ଷ୍ଟ କଣ୍ଡିସନ କୁହାଯାଉଛି ବା ଫାର୍ଷ୍ଟ ନିୟମ କୁହାଯାଉଛି ଯେ ତମକୁ ଆଡମିଟ୍ କାର୍ଡ ଧରିକି ଯିବାକୁ ପଡ଼ିବ, ହେଲା। ଯଦି ଏକ୍ଜାମ ଆପିୟର କରିବା ପାଇଁ ଚାହୁଁଛ, ଆଡମିଟ୍ କାର୍ଡ ତମେ ଧରିକି ଯିବ। ଆଡମିଟ୍ କାର୍ଡ ତମେ କିଭଳି ଡାଉନଲୋଡ୍ କରିବ ଅଲରେଡ଼ି ବୁଝେଇ ସାରିଛି। ଆଉ ଆଡମିଟ୍ କାର୍ଡ ସମସ୍ତେ ପ୍ରିଣ୍ଟ ଆଉଟ୍ କାଢ଼ି ରଖିଥାଅ। ତ ଯୋଉଦିନ ଏକ୍ଜାମ ଅଛି, ଆଡମିଟ୍ କାର୍ଡ ଧରିକି ଯିବ। ତାପରେ କ'ଣ କୁହାଗଲା? Check the particular in the admit card carefully. Admit କାର୍ଡକୁ ଭଲ ଭାବରେ କେୟାରଫୁଲି ଚେକ୍ କର ପିଲାମାନେ, ଏବେ ହିଁ ଚେକ୍ କରିଦିଅ ସମସ୍ତେ। Error if any, ଯଦି ସେ ଆଡମିଟ୍ କାର୍ଡରେ କିଛି ଭୁଲଭାଲ ଅଛି, must be immediately reported to the principal of JNV concerned by email to jnvganjam2011@gmail.com, ହେଲା। ତ ଏଇ ଇମେଲ୍ ଆଇଡିରେ ସମସ୍ତେ କଣ୍ଟାକ୍ଟ କର ବୋଲି କୁହାଯାଉଛି ଯଦି କିଛି ଭୁଲଭାଲ ଅଛି। ଏଟା କେବଳ ଗଞ୍ଜାମରେ କୁହାଯାଇଛି, ବାକି ତମର ନିଜର ଜିଲ୍ଲାର ଯାହା ବି କିଛି ଥିବ, ତମର ଆଡମିଟ୍ କାର୍ଡରେ ମେନସନ୍ ଥିବ, ସେ ଆଡମିଟ୍ କାର୍ଡଟା ଚେକ୍ କରି ତମେ ଏଇଟା ରିପୋର୍ଟ କରିବାକୁ ପଡ଼ିବ ଯଦି ତମର କିଛି ଆଡମିଟ୍ କାର୍ଡରେ ଭୁଲଭାଲ ଅଛି, ହେଲା। ବୁଝିପାରୁଛ ନା? ତ ଆଡମିଟ୍ କାର୍ଡକୁ ଏବେ ହିଁ ସମସ୍ତେ ଚେକ୍ କର ପିଲାମାନେ। ଯଦି ଆଡମିଟ୍ କାର୍ଡ ଠିକଠାକ ଅଛି ତ ନୋ ପ୍ରୋବ୍ଲେମ୍। ଯଦି କିଛି ଆଡମିଟ୍ କାର୍ଡରେ ଭୁଲଭାଲ ଅଛି ବା ଯଦି କିଛି ସ୍ପେଲିଂ ଭୁଲ ଅଛି, କୌଣସି ବି ଯଦି ମନେକର ଡେଟ୍ ଅଫ୍ ବାର୍ଥ ଭୁଲ ହେଇଯାଇଛି ବା ତମର ଲାଙ୍ଗୁଏଜଟା ଚେଞ୍ଜ ହେଇଯାଇଛି, ତମେ ଓଡ଼ିଆରେ ଏକ୍ଜାମଟା ଦେବା ପାଇଁ ଚାହୁଁଛ ବଟ୍ ସେଇଟା ଇଂଲିଶ ହେଇଯାଇଛି, ତ ଏ ଟାଇପ୍ର ଯଦି ବି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ତମେ ତମର ଯେଉଁ କନସର୍ନ JNV ଅଛି, ତାର ଇମେଲ୍ ଆଇଡିକୁ ତମେ କ'ଣ ମେସେଜ କର ବା ରିପୋର୍ଟ କର, ତମେ ଜଣେଇ ଦିଅ। ଦରକାର ପଡ଼ିଲେ ତମେ ସେଇ ନବୋଦୟ ବିଦ୍ୟାଳୟକୁ ଭିଜିଟ୍ କରିକି ମଧ୍ୟ ଏ ପ୍ରୋବ୍ଲେମଟା ତମେ କୁହ, ହେଲା। ପରେ ଯଦି ତମେ କ'ଣ କହିବ, ତାହେଲେ ସେମାନେ ଶୁଣିବେନି। ତେଣୁ ଏବେ ହିଁ ତମେ ପ୍ରୋବ୍ଲେମଟା କହିବାକୁ ପଡ଼ିବ ସେମାନଙ୍କୁ। ତାପରେ 3 ନମ୍ବର ହେଲା, no electronic devices, gadgets are allowed in the examination hall. ହେଲା, କୌଣସି ବି ପ୍ରକାର ତମେ ଇଲେକ୍ଟ୍ରୋନିକ୍ ଡିଭାଇସ୍ ନେଇପାରିବ ନାହିଁ, ମାନେ କାଲକୁଲେଟର ନେଇପାରିବନି ବା ଆମର ଯେଉଁ ସ୍ମାର୍ଟ ୱାଚ୍ ଆସୁଛି ସେଗୁଡ଼ାକ ନେଇପାରିବନି। କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ ଡିଭାଇସ୍ ସେଗୁଡ଼ା ତମେ ଏକ୍ଜାମ ହଲ୍ ଭିତରକୁ ନେଇପାରିବ ନାହିଁ। ତାପରେ 4 ନମ୍ବର କୁହାଯାଉଛି, do not carry any article except admit card and black or blue ball point pen. ହେଲା, ତମେ ପେନ୍ ଆଉ ଆଡମିଟ୍ କାର୍ଡ ଏ ଦୁଇଟାକୁ ଛାଡ଼ିଦେଲା ପରେ ଅନ୍ୟ କୌଣସି ପ୍ରକାର ତମେ ଆର୍ଟିକଲ ନେଇପାରିବ ନାହିଁ, ହେଲା। ଯେମିତି ଆମର ଇରେଜର ହେଇଗଲା, ଯେଉଁ ଫ୍ଲୁଇଡ୍ ଗୁଡ଼ାକ ଆସୁଛି, ଅଠା ଆସୁଛି ବା ଅନ୍ୟାନ୍ୟ ଜିନିଷ ଯେଉଁ ତମ କମ୍ପାସ ବକ୍ସରେ ଥାଉଛି, ଏସବୁ ଜିନିଷ ତମେ କିଛି ବି ନେଇପାରିବ ନାହିଁ। କୌଣସି ପ୍ରକାର ଆର୍ଟିକଲ ମଧ୍ୟ ନେଇପାରିବ ନାହିଁ। ଓକେ, ରଫ୍ ପାଇଁ କିଛି କୌଣସି ପେପର ନେଇପାରିବ ନାହିଁ। ତ ସବୁ ସେମାନେ ଦେବେ। ରଫ୍ ପାଇଁ ତାର ଯେଉଁ ସ୍ପେସ୍ ଥିବ, ସେ କୋଶ୍ଚିନ୍ ପେପର ହିଁ ସ୍ପେସ୍ ଥିବ, ସେଇଠି ତମେ ଆରାମରେ କରିପାରିବ। ତେଣୁ ଆଡମିଟ୍ କାର୍ଡ ଆଉ ତମର ପେନ୍।
ବ୍ଲାକ୍ ପେନ୍ କିମ୍ବା ବ୍ଲୁ ପେନ୍କୁ ଛାଡ଼ିଦେଲା ପରେ ଅନ୍ୟ କୌଣସି ବି ଜିନିଷ ବା କୌଣସି ପ୍ରକାର ଆର୍ଟିକଲ ତମେ ଏକ୍ଜାମିନେସନ୍ ହଲ୍କୁ ନେଇପାରିବ ନାହିଁ। ହେଲା, ତାପରେ 5 ନମ୍ବର କୁହାଯାଉଛି ଏଠି, candidate is required to report to the examination center latest by 10:30। ତାମାନେ 10:30 ସୁଦ୍ଧା ତମକୁ ଏକ୍ଜାମ ହଲ୍ରେ ପହଞ୍ଚି ଯିବାର ଅଛି, ବୁଝିପାରୁଛ ତ? ତମର ଏକ୍ଜାମର ଟାଇମିଂଟା ରହୁଛି କେତେ? 11ଟା ଅଧରୁ ଘଣ୍ଟା ଅଧେ ପର୍ଯ୍ୟନ୍ତ ଟାଇମିଂଟା ରହୁଛି, 2 ଘଣ୍ଟା ସମୟ। ତେଣୁ ତମକୁ 10:30 ସୁଦ୍ଧା ଏକ୍ଜାମ ହଲ୍ରେ ପ୍ରବେଶ କରିବା ପାଇଁ ସେମାନେ କହିଛନ୍ତି ଏଠି। ହେଲା, 10:30 ସୁଦ୍ଧା ତମେ ଏକ୍ଜାମ ହଲ୍ରେ ରିପୋର୍ଟ କରିବ ଯାଇକିରି 10:30 ସୁଦ୍ଧା। 6 ନମ୍ବର କୁହାଯାଉଛି, candidate will not be permitted to appear for the test if reports late। ଯଦି ସେ ଲେଟ୍ରେ ଆସୁଛି, ହେଲା, ଯଦି ସେ ଲେଟ୍ରେ ଆସୁଛି ତାହେଲେ ଆଉ ଏକ୍ଜାମ ଦେବା ପାଇଁ ସେମାନଙ୍କୁ ପରମିସନ୍ ମିଳିବ ନାହିଁ। Total duration of the examination is 2 hours। ତମର ଯେଉଁ ଟୋଟାଲ ଟାଇମ୍ ରହୁଛି 2 ଘଣ୍ଟାର ସମୟ ରହୁଛି, ଯେଉଁଟାକି 11:30ରୁ ଘଣ୍ଟେ 30 ପର୍ଯ୍ୟନ୍ତ ତମର ଏକ୍ଜାମ ଚାଲିବ। However, in respect of candidates with special needs, ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, additional time of 40 minutes will be provided। ତ ସେମାନଙ୍କୁ 40 ମିନିଟ୍ର ଅତିରିକ୍ତ ସମୟ ମିଳିବ ଯଦି ଦିବ୍ୟାଙ୍ଗ ଅଛନ୍ତି। ଓକେ, ତାପରେ 15 minutes additional time is allowed for reading the instruction from 11:15ରୁ 11:30 ପର୍ଯ୍ୟନ୍ତ ତମକୁ ଏକ୍ସଟ୍ରା ଟାଇମ୍ ମିଳିବ 15 ମିନିଟ୍ ପାଇଁ କୋଶ୍ଚିନ୍ ପେପର ରିଡ଼ିଂ ପାଇଁ। ହେଲା, ତମର ଏକ୍ଜାମଟା ଷ୍ଟାର୍ଟ ହେବ 11:30ରୁ, ବଟ୍ 11:15ରୁ ତମକୁ କୋଶ୍ଚିନ୍ ପେପର ଦିଆଯିବ। ତ ସେ 11:15ରୁ ତମେ କୋଶ୍ଚିନ୍ ପେପର ରିଡ଼ିଂ କରିବ, ମାନେ ସେଥି ଭିତରେ ତମେ ଆନ୍ସର କିଛି ଗୋଲ ବୁଲେଇବନି। ସେଥି ଭିତରେ ରିଡ଼ିଂ କରିବା ପାଇଁ ତମକୁ ଟାଇମ୍ ମିଳିବ 15 ମିନିଟ୍। ତାପରେ 11:30ରୁ ତମର କାଉଣ୍ଟଡାଉନ୍ ଷ୍ଟାର୍ଟ ହେବ। ହେଲା, ଟାଇମ୍ଟା ଷ୍ଟାର୍ଟ ହେବ 11:30ରୁ ଘଣ୍ଟେ 30 ପର୍ଯ୍ୟନ୍ତ ତମେ ଏକ୍ଜାମଟା ଦେଇପାରିବ। ଓକେ, ତ ଏଇସବୁ ଜିନିଷ ନିହାତି ତମକୁ ଜାଣିବା ପାଇଁ ପଡ଼ିବ। ତାପରେ ନେକ୍ସଟ ଆସିଲା ଦେଖ, ଆହୁରି କିଛି ନିୟମ ଅଛି, ଯେମିତି 7 ନମ୍ବର କୁହାଗଲା, ବିଫୋର ଆନ୍ସରିଂ, ଆନ୍ସର କରିବା ପୂର୍ବରୁ the candidate has to ensure that question booklet contains 80 questions serially number from 1 to 80। ତ କୋଶ୍ଚିନ୍ ଆନ୍ସର କରିବା ପୂର୍ବରୁ ତମକୁ ଗୋଟେ ଥର ଚେକ୍ ଆଉଟ୍ କରିବାକୁ ପଡ଼ିବ ଯେ ତମର କୋଶ୍ଚିନ୍ ଯୋଉ ବୁକଲେଟ୍ ତମକୁ ମିଳିଛି ସେଟା 1 ନମ୍ବରଠୁ ଧରିକି 80 ନମ୍ବର ପର୍ଯ୍ୟନ୍ତ ସିରିଆଲି ଅଛି ନା ନାହିଁ। ହେଲା, ଯଦି କିଛି ଭୁଲଭାଲ ଅଛି, ତ ଏଠି କୁହାଗଲା ଦେଖ, ଯଦି କିଛି ଭୁଲଭାଲ ଅଛି, ଇନ୍ କେସ୍ ଅଫ୍ ଡିସ୍କ୍ରିପାନ୍ସି, ଯଦି କିଛି ଭୁଲଭାଲ ଅଛି, the candidate should immediately report the matter to the invigilator for replacement of the question paper। ଯଦି କିଛି ତମେ ଭୁଲଭାଲ ପରିଲକ୍ଷିତ କରୁଛ, ଯଦି କିଛି ତମର କୋଶ୍ଚିନ୍ ପେପର ଭୁଲଭାଲ ଅଛି କୋଶ୍ଚିନ୍ ବୁକଲେଟ୍ରେ, ତାହେଲେ ତମେ ଇମିଡିଏଟଲି ରିପୋର୍ଟ କରିବ ଟୁ the invigilator, ମାନେ ତମର ସେଇ ଯୋଉ କ୍ଲାସରୁମ୍ ଭିତରେ ବା ସେଇ ରୁମ୍ ଭିତରେ ଯିଏ ବି ଟିଚର ଥିବେ ତାକୁ ସଙ୍ଗେ ସଙ୍ଗେ ତମେ ଜଣେଇବ, ଯାହାଦ୍ୱାରା କି ସେମାନେ କୋଶ୍ଚିନ୍ ପେପରଟାକୁ ଚେଞ୍ଜ କରିପାରିବେ। ଆଉ ଯଦି ତମର ଏକ୍ଜାମ ଆରମ୍ଭ ହେଇଯାଇଥିବ, ତମେ ଏକ୍ଜାମ ମଝିରେ ତମେ ଯାଇ କହିବ ସାର୍ ଏଇଟା ମୋର କ'ଣ ଭୁଲଭାଲ ଅଛି, ତାହେଲେ ସେଠି ଆଉ କେହି ବି ଶୁଣିବେ ନାହିଁ। ତେଣୁ ଆନ୍ସର କରିବା ପୂର୍ବରୁ ଯୋଉ 15 ମିନିଟ୍ ତମକୁ ଟାଇମ୍ ମିଳିବ, ସେ 15 ମିନିଟ୍ ଭିତରେ ତମେ ଏଗୁଡ଼ା ସବୁ ଚେକ୍ କରିଦେବ। ଓକେ, ତାପରେ 8 ନମ୍ବର କୁହାଗଲା, use blue or black ball point pen। ହେଲା, ଦେଖ ସେ କ'ଣ ବ୍ୟବହାର କରିବା ପାଇଁ କହୁଛି, blue pen, blue or black ଦୁଇଟା କଲର ଭିତରୁ, ଆଉ ବଲ୍ ପଏଣ୍ଟ ପେନ୍ ହେଇଥିବାର ଅଛି। ଆମର ଯୋଉ ସ୍କେଚ୍ ପେନ୍ ଆସୁଛି, ହେଲା, ଯୋଉ କଲର ପେନ୍ ଗୁଡ଼ାକ ଆସୁଛି ଆଉ ପେନସିଲ୍ ଆସୁଛି, ଏଗୁଡ଼ାକ ତମେ ବ୍ୟବହାର କରିପାରିବ ନାହିଁ। ବ୍ଲାକ୍ ପେନ୍ ଆଉ ବ୍ଲୁ ପେନ୍ ହିଁ ବ୍ୟବହାର କରିବ। ବ୍ଲାକ୍ ଆଉ ବ୍ଲୁ ଯୋଉଟାକି ବଲ୍ ପଏଣ୍ଟ ପେନ୍, ଆମର ଯୋଉ ନର୍ମାଲ ପେନ୍ ଆସୁଛି, ଯୋଉ ୟୁଜ୍ ଆଣ୍ଡ ଥ୍ରୋ ପେନ୍ ଆସୁଛି, ତ ସେଗୁଡ଼ାକ ତମେ ଆରାମରେ ବ୍ୟବହାର କରିପାରିବ। Okay, to write the OMR sheet, OMR ସିଟ୍ରେ ଗୋଲ ବୁଲିବା ପାଇଁ use of pencil is strictly prohibited। Pencil ତମେ ବ୍ୟବହାର କରିପାରିବ ନାହିଁ। ହେଲା, ଯଦି ତମେ ପେନସିଲରେ ବି ଯଦି ମାର୍କ କରୁଛ ତାହେଲେ ସେଟା ଆନ୍ସର ହିସାବରେ ତମେ ସେଟା ଗଣତି କରାଯିବ ନାହିଁ। ଓକେ, ଚାଲ 9 ନମ୍ବର କ'ଣ ରୁଲ୍ କହିଲା, each question is followed by 4 alternative answers। ପ୍ରତିଟି କୋଶ୍ଚିନ୍ର ଚାରିଟା ଲେଖେ ଅଲ୍ଟରନେଟ୍ ଆନ୍ସର୍ସ ରହିବ ବା ଅପସନ୍ ଚାରିଟା ରହିବ, marked as A B C D ଏମିତି ମେନସନ୍ ଥିବ। ତମର କିଛି କିଛି ଗାଇଡ୍ ବୁକ୍ରେ ମଧ୍ୟ 1 2 3 4 ଏମିତି ଥାଏ, ଆଉ କିଛି କିଛି ଯୋଉ I 2 I A ଯୋଉ ଟ୍ରିପଲ୍ I I V ଏମିତି ସବୁ ମଧ୍ୟ ଅପସନ୍ସ ଥାଉଛି, ବଟ୍ ଏ ପ୍ରକାର କିଛି ଅପସନ୍ସ ରହିବ ନାହିଁ ପିଲାମାନେ। ତମର ଅପସନ୍ସ ରହିବ ଏ ବି ସି ଡି, ଏମିତି ହିଁ ଅପସନ୍ ରହିବ, ଏ ବି ସି ଡି ଏ ପ୍ରକାର ଅପସନ୍ସ ରହିବ। ଓକେ, ତ ତମେ କ'ଣ କରିବ, ଏଇ ଏ ବି ସି ଡି ଅପସନ୍ସ ଭିତରୁ ତା ଭିତରୁ ଯୋଉଟା ବି ତମର କରେକ୍ଟ ଆନ୍ସର ହେଉଛି, ତ ସେଇ ଅପସନଟାକୁ ତମେ OMR ସିଟ୍ରେ ଗୋଲ ବୁଲେଇବ। ଓକେ, ତ OMR ସିଟ୍ରେ ତମେ କିଭଳି ଗୋଲ ବୁଲେଇବ ଅଲରେଡ଼ି ମୁଁ ବୁଝେଇ ସାରିଛି। ଯେଉଁମାନେ ବି ସେଇ ଭିଡ଼ିଓଟା ଦେଖିନ, ଏ ଭିଡ଼ିଓର ଡେସ୍କ୍ରିପସନରେ ତାର ଲିଙ୍କଟା ଦେଇଦେଇଛି, ତ ଆରାମରେ ଯାଇକି ତମେ ସେଟା ଦେଖିପାରିବ। Okay, candidate is required to select the correct answer and darken the corresponding circles of the chosen answer on the OMR answer sheet। ହେଲା, ତ OMR answer sheet ରେ ତମେ ଇଜିଲି ଗୋଲ ବୁଲେଇ ପାରିବ। ଯଦି ଜାଣିପାରୁନ କେମିତି ଗୋଲ ବୁଲେଇବାର, ତ ଭିଡ଼ିଓଟା ଦେଖ, ଡେସ୍କ୍ରିପସନରେ ଲିଙ୍କ ଅଛି, ଆରାମରେ ଜାଣିପାରିବ। No negative marking will be done। କୌଣସି ପ୍ରକାର ନେଗେଟିଭ ମାର୍କିଂ ତମର ଏଠି ହିସାବ କରାଯିବ ନାହିଁ। ନେଗେଟିଭ ମାର୍କିଂ ମାନେ କ'ଣ ବୁଝୁଛ? ମାନେ ତମେ ଯଦି କିଛି ଆନ୍ସର ଭୁଲ କରୁଛ ତାହେଲେ ତମର କିଛି ଏକ୍ସଟ୍ରା ମାର୍କ କଟିବ ନାହିଁ।
ହେଲା, ମାନେ ଆସୁଥିବା ମାର୍କରୁ କିଛି କଟିବ ନାହିଁ। ଯେତିକି ଆନ୍ସର ତମେ ଠିକ୍ କରିଛ, ସେତିକି ହିଁ ତମକୁ ମିଳିବ। ଯଦି ଭୁଲ କରିଛ, ତାହେଲେ ବାସ୍ ସେତକ ଆଉ କାଉଣ୍ଟ କରାଯିବନି, ସେଟା କଟିଲା ସେତିକ। ଯେତକ ଆନ୍ସର ତମର ଠିକ୍ ଅଛି, ସେଇ ହିସାବରେ ତମକୁ ମାର୍କ ପ୍ରୋଭାଇଡ କରାଯିବ। ଆଉ ଏଠି ଆଉ ନେଗେଟିଭ ମାର୍କିଂ କିଛି ଆଉ ନାହିଁ। ନେଗେଟିଭ ମାର୍କିଂ ମାନେ ଯେମିତି ବଡ଼ ବଡ଼ କମ୍ପିଟେଟିଭ ଏକ୍ଜାମ ଗୁଡ଼ାକରେ ଯୋଉଟାକି ନେଗେଟିଭ ମାର୍କିଂ ଥାଏ, ମାନେ ତମେ ଭୁଲ କରୁଛ ବୋଲେ ଆସୁଥିବା ମାର୍କରୁ ମଧ୍ୟ ଏକ୍ସଟ୍ରା ମାର୍କ କଟିଯାଏ। ତ ସେ ପ୍ରକାର ଏଠି କିଛି ନାହିଁ। ନେକ୍ସଟ 10 ନମ୍ବର କଥା କୁହାଗଲା, the question paper of same medium of examination as mentioned in the admit card will be provided. ତ ତମର ଆଡମିଟ୍ କାର୍ଡରେ ତମର କ୍ୱେଶ୍ଚିନ୍ ପେପର ସେଠି ମେନସନ୍ ଥିବ, ତମର କୋଉ ଲାଙ୍ଗୁଏଜରେ କ୍ୱେଶ୍ଚିନ୍ ପେପର ମିଳିବ। ତମେ ଫର୍ମ ଫିଲ୍ଅପ୍ କଲାବେଳେ ତମେ ଯୋଉ ଲାଙ୍ଗୁଏଜ ଦେଇଛ, ସେଇ ଲାଙ୍ଗୁଏଜଟା ତମର ଆଡମିଟ୍ କାର୍ଡରେ ଅଛି ନା ନାହିଁ ଏବେ ଟିକେ ଚେକ୍ କର। ଯଦି ଅଛି, ତ ସେଇ ହିସାବରେ ହିଁ ତମର କ୍ୱେଶ୍ଚିନ୍ ବୁକଲେଟ୍ ମିଳିବ। ହେଲା। No change of medium of question paper is permitted. ତ ଏକ୍ଜାମ ହଲ୍ରେ ତମକୁ ଯଦି ତମେ ଯଦି କହିବ, ନା ମୋର ଗୋଟେ ଭୁଲ ଭାଲ ହେଇଯାଇଛି, ମୋର ମାନେ ମୁଁ ଓଡ଼ିଆରେ ଆପ୍ଲାଏ କରିଥିଲି ବଟ୍ ଇଂଲିଶ ହେଇଯାଇଛି, ତ ସେଇ ସମୟରେ କେହି ବି ଆଉ ଶୁଣିବେ ନାହିଁ। ତ ଏବେ ସମୟ ଅଛି ଯୋଉଟାକି ତମର ଯଦି ଆଡମିଟ୍ କାର୍ଡ କିଛି ଭୁଲ ଭାଲ ଅଛି, ତାହେଲେ ତମେ କନସର୍ନ ଯୋଉ ନବୋଦୟ ବିଦ୍ୟାଳୟକୁ ଭିଜିଟ୍ କର, ନାଇଁ ତ ତାର ଯୋଉ ଇମେଲ୍ ଆଇଡି ଅଛି ସେଥିରେ ମଧ୍ୟ ତମେ ରିପୋର୍ଟ କର। ଠିକ ଅଛି। ତମ ଆଡମିଟ୍ କାର୍ଡରେ ଯୋଉ ମିଡ଼ିୟମ ଅଫ୍ ଲାଙ୍ଗୁଏଜ ଦିଆଯାଇଛି, ସେଇ ଭାଷାରେ ତମକୁ କ୍ୱେଶ୍ଚିନ୍ ପେପର ମିଳିବ। ଯଦି ଓଡ଼ିଆ ଅଛି, ଓଡ଼ିଆରେ ପ୍ରଶ୍ନପତ୍ର ମିଳିବ। ଯଦି ଇଂଲିଶ ଅଛି, ଇଂଲିଶରେ ପ୍ରଶ୍ନପତ୍ର ମିଳିବ। ଯଦି ହିନ୍ଦୀ ଅଛି, ହିନ୍ଦୀରେ ମଧ୍ୟ ପ୍ରଶ୍ନପତ୍ର ମିଳିବ। ଠିକ ଅଛି। ଚଲ, ନେକ୍ସଟ କୁହାହେଲା 11 number, candidate must attempt all questions of each section. ପ୍ରତିଟି ସେକ୍ସନର, ତମର ନବୋଦୟର ତିନିଟା ସେକ୍ସନ ରହୁଛି, ଗୋଟେ ହେଉଛି ମ୍ୟାଥମେଟିକ୍ସ ରହୁଛି, ଆଉ ଗୋଟେ MIT ରହୁଛି। ଫାଷ୍ଟ ତମର MIT ଆସିଯିବ, MIT, ତାପରେ ମ୍ୟାଥ, ତାପରେ ତମର ଲାଙ୍ଗୁଏଜ। ହେଲା, ତମେ ଓଡ଼ିଆ ଦେଇଛ କି ଇଂଲିଶ ଦେଇଛ, ଯାହା ବି ଦେଇଛ, ତ ଏ ପ୍ରକାର ସେକ୍ସନ ରହିବ। ତ ତମକୁ କ'ଣ କରିବାର ଅଛି? ସବୁ ଯାକ ସେକ୍ସନ ତମକୁ ଆଟେମ୍ପ୍ଟ କରିବାର ଅଛି। ହେଲା। Candidate must attempt all questions of each section. ହେଲା, ପ୍ରତି ସେକ୍ସନର କ୍ୱେଶ୍ଚିନ୍କୁ ତମକୁ ଆଟେମ୍ପ୍ଟ କରିବାର ଅଛି। One has to qualify in each section separately. ତମକୁ ପ୍ରତି ସେକ୍ସନରୁ ସେପାରେଟଲି କ୍ୱାଲିଫାଇ କରିବାର ଅଛି। ତ ସେପାରେଟଲି କ୍ୱାଲିଫାଇ କରିବା ପାଇଁ ତାର କ୍ୱାଲିଫାଇ ମାର୍କଟା ମୁଁ ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାରେ କହିସାରିଛି। ଯେଉଁମାନେ ବି ଜାଣିନାହ, ପ୍ରିଭିୟସ୍ ଭିଡ଼ିଓ ମଧ୍ୟ ତମେ ଚେକ୍ଆଉଟ୍ କରିପାରିବ। ଓକେ, ଚલો ନେକ୍ସଟ। ତାପରେ କୁହାଗଲା, candidate must fill roll number on OMR sheet as well as on question paper. ତ ତମର ଯୋଉ ରୋଲ ନମ୍ବର ତମର ଯୋଉ ଦିଆଯାଇଛି ଆଡମିଟ୍ କାର୍ଡରେ, ତମର ରୋଲ ନମ୍ବରଟା ମେନସନ୍ ଥିବ, ତ ସେଇ ରୋଲ ନମ୍ବରଟାକୁ ତମକୁ OMR ସିଟ୍ରେ ମେନସନ୍ କରିବାକୁ ପଡ଼ିବ, ପ୍ଲସ୍ ତମର କ୍ୱେଶ୍ଚିନ୍ ପେପର ମଧ୍ୟ ସେଟାକୁ ତମକୁ ଲେଖିବାକୁ ପଡ଼ିବ। ମଷ୍ଟ ବି ଫିଲ୍, ତମେ ଏଟା ଫିଲ୍ କରିବାକୁ ପଡ଼ିବ। OMR ସିଟ୍ରେ ଫିଲ୍ କରିବ ରୋଲ ନମ୍ବରଟା, ଆଉ କ୍ୱେଶ୍ଚିନ୍ ପେପର ଉପରେ ମଧ୍ୟ ତମକୁ ଫିଲ୍ କରିବାକୁ ପଡ଼ିବ। ଠିକ୍ ଅଛି। ଚାଲ ନେକ୍ସଟ 13 ନମ୍ବର କ'ଣ କୁହାଗଲା? No change in the answer once mark is allowed. ତମେ ଯଦି ଥରେ ଆନ୍ସର ମାର୍କ କରିଦେଇଛ, ତାହେଲେ ସେଇ କେସ୍ରେ ଆଉ ଚେଞ୍ଜ କରାଯିବ ନାହିଁ। ହେଲା। Over writing, cutting and erasing on the answer sheet is not allowed. ତମର ଯୋଉ OMR answer sheet ମିଳିବ, ସେଠି ଓଭର ରାଇଟିଂ କରିବନି। ମାନେ ତା ଉପରେ ମନେକର ABCD ଏମିତି ଚାରିଟା ଅପସନ୍ ଅଛି, ABCD option ଚାରିଟା ଅଛି। ତମେ ଦେଖ, ଏମିତି ଚାରିଟା ଅଛି, ଧରିନିଆଯାଉ ତମେ ଏଇଟା ସେ ଅପସନ୍ ସିଟା ତମେ ଏଠି ଡାର୍କେନ୍ କରିଛ, ବଟ୍ ପରବର୍ତ୍ତୀ ସମୟରେ ତମେ ଜାଣିଲ ଯେ ନା, ଏଇଟା ଅପସନ୍ ବି ହେବ ରାଇଟ୍ ଆନ୍ସର। ତ ସେଇ କେସ୍ରେ ତମେ ଏଇଟା ଓଭର ରାଇଟିଂ କରିପାରିବ ନାହିଁ ବା କଟିଂ, କାଟାକାଟି କରିପାରିବନି। ପିଲାମାନେ କ'ଣ କରନ୍ତି, ତାକୁ ଘଷିକିରି ପୁରା ଇରେଜରରେ ପୁରା ଘଷି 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 ଲିଭେଇ ଦିଅନ୍ତି। ତ ସେ ପ୍ରକାର ମଧ୍ୟ କରିବ ନାହିଁ। ହେଲା, ଇରେଜିଂ କରିବନି, କଟିଂ କରିବନି। ଯଦି କିଛି କରିଦେଉଛ, ତାହେଲେ ସେଟା ସେଇ ଆନ୍ସରଟା ତମର ମାର୍କ କରାଯିବନି। ଯୋଉ ଆନ୍ସରଟା ସେଟା ମାର୍କ ମାନେ ଠିକ୍ ଥିଲେ ମଧ୍ୟ ସେଟା ମାର୍କ କରାଯିବନି, ଯଦି କିଛି ଇରେଜିଂ କରିଛ ବା କଟାକଟି ଯଦି କିଛି କରିଛ। ତାପରେ ନେକ୍ସଟ ହେଲା 14 number, use of whitener, correction fluid, eraser ଏଗୁଡ଼ାକ ମଧ୍ୟ ଆକ୍ସେପ୍ଟ କରାଯିବ ନାହିଁ ଅନ୍ OMR sheet. OMR ସିଟ୍ରେ ଯଦି ତମେ ହ୍ୱାଇଟନର ବ୍ୟବହାର କରିଛ, କରେକ୍ସନ ଫ୍ଲୁଇଡ୍ ବ୍ୟବହାର କରିଛ, ଇରେଜର ବ୍ୟବହାର କରିଛ, ହେଲା, on OMR sheet is not allowed, allow କରାଯିବ ନାହିଁ। Do not make any stray mark on the OMR sheet. OMR ସିଟ୍ରେ ମଧ୍ୟ କୌଣସି ପ୍ରକାର ଷ୍ଟ୍ରେ ମାର୍କ କରିବ ନାହିଁ, ତାକୁ କିଛି ଫୋଲ୍ଡ କରିବ ନାହିଁ, ଗାରାଗାରି କିଛି ମଧ୍ୟ କରିବ ନାହିଁ। ଓକେ, ନେକ୍ସଟ ଆସିଲା 15 number, the candidate has to carry the Aadhaar card or government resident certificate. ତ ତମକୁ ପରୀକ୍ଷା ଦିନ ତମକୁ ଆଧାର କାର୍ଡ ମଷ୍ଟ ନେବାକୁ ପଡ଼ିବ ପିଲାମାନେ। ଯଦି ଆଧାର କାର୍ଡ ନାହିଁ, ତାହେଲେ ତମକୁ ଗଭର୍ଣ୍ଣମେଣ୍ଟ ରେସିଡେଣ୍ଟ ସାର୍ଟିଫିକେଟଟା ଧରିକି ଯିବାକୁ ପଡ଼ିବ to verify the identity or residence and any proof of date of birth to support the information provided. ତମେ ଯାହା ବି କିଛି ତମର ଆଡମିଟ୍ କାର୍ଡରେ ଯୋଉ ଇନଫର୍ମେସନ ଦେଇଛ, ତାକୁ ପ୍ରୋଭାଇଡ କଲା ଭଳିଆ ତାର ଗୋଟେ ପ୍ରୁଫ୍ ଦରକାର ପିଲାମାନେ, ତାର ଗୋଟେ ପ୍ରୁଫ୍ ଦରକାର। ହେଲା, ତ ମୋ ମତରେ ସବୁଠୁ ବେଷ୍ଟ ହେଉଛି ଆଧାର କାର୍ଡ। ଯଦି ଆଧାର କାର୍ଡ ତମେ ନେଇଯାଉଛ, ତାହେଲେ ତମର ଆଇଡେଣ୍ଟିଟି, ରେସିଡେନ୍ସ ଏଗୁଡ଼ା ସବୁ ପ୍ରୁଫ୍ ହେବା ସହିତ ତମର ଡେଟ୍ ଅଫ୍ ବାର୍ଥଟା ମଧ୍ୟ ପ୍ରୁଫ୍ ହେଇଯିବ। ସବୁ ଯାକ ତମର କ'ଣ ତମର ଆଧାର କାର୍ଡରେ ଅଛି। ଆଇଡେଣ୍ଟିଟି ମଧ୍ୟ ପ୍ରୁଫ୍ ହେଇଯିବ, ରେସିଡେନ୍ସ ମଧ୍ୟ ପ୍ରୁଫ୍ ହେଇଯିବ, ଡେଟ୍ ଅଫ୍ ବାର୍ଥ ମଧ୍ୟ, ତିନିଟି ଯାକ ତମର ଆଧାର କାର୍ଡରେ ଅଛି। ଧରିନିଆଯାଉ ତମର ଆଧାର କାର୍ଡ ନାହିଁ, ତମେ ରେସିଡେନ୍ସ ସାର୍ଟିଫିକେଟ୍ ନେଇଛ। ରେସିଡେନ୍ସ ସାର୍ଟିଫିକେଟ୍ରେ ଆଇଡେଣ୍ଟିଟି ପ୍ରୁଫ୍ ହେଇଯିବ, ରେସିଡେନ୍ସ ବି ପ୍ରୁଫ୍ ହେଇଯିବ, ବଟ୍ ଡେଟ୍ ଅଫ୍ ବାର୍ଥଟା ପ୍ରୁଫ୍ ହେବନି।
ତ ଡେଟ୍ ଅଫ୍ ବାର୍ଥଟା ପ୍ରୁଫ୍ କରିବା ପାଇଁ ତମକୁ ଆଉଥରେ ଏକ୍ସଟ୍ରା ଗୋଟେ ଧରିବାକୁ ପଡ଼ିବ, ମାନେ ତମର ବର୍ଥ ସାର୍ଟିଫିକେଟ୍ ଏମିତି କ'ଣ ଗୋଟେ ଧରିବାକୁ ପଡ଼ିବ। ଓକେ, ଯଦି ଆଧାର କାର୍ଡ଼ ଅଛି ସବୁଠୁ ବେଷ୍ଟ, ଆଧାର କାର୍ଡ଼ ନେଇଯାଅ, ଆଉ କିଛି ଦରକାର ନାହିଁ। ଯଦି ତମେ ରେସିଡେଣ୍ଟ ସାର୍ଟିଫିକେଟ୍ ନେଉଛ, ତାହେଲେ ତା ସହିତ ତମକୁ ବର୍ଥ ସାର୍ଟିଫିକେଟ୍ ମଧ୍ୟ ନେବାକୁ ପଡ଼ିବ। ଓକେ, ଠିକ ଅଛି, ଚାଲ next. Candidate shall not leave the hall before 1:30 PM. ଘଣ୍ଟେ 30 ପୂର୍ବରୁ ତମକୁ ଛଡ଼ାଯିବ ନାହିଁ। ମନେକର ତମେ କହିଲେ, ସାର୍ ମୋର ଏକ୍ଜାମ୍ ସରିଗଲା, ସାର୍ ମୋତେ ଛାଡ଼ିଦେ, ମୁଁ ପଳେଇବି, ତ ସେଇ କେସ୍ରେ ତମକୁ ଛଡ଼ାଯିବନି। ଘଣ୍ଟେ 30 ପର୍ଯ୍ୟନ୍ତ ତମକୁ ଅପେକ୍ଷା କରିବାକୁ ପଡ଼ିବ। And without handing over OMR answer sheet to the invigilator. ତ ଯେତେବେଳେ ବି ଯିବ ତମକୁ କ'ଣ OMR ସିଟ୍ଟା ଯିଏ ବି ଇନଭିଜିଲେଟର ଯିଏ ବି ଥିବ ତାଙ୍କୁ ଦେଇକିରି ହିଁ ଯିବ, ହେଲା। OMR seat ଦେବ, ବାକି କୋଶ୍ଚିନ୍ ବୁକଲେଟ୍ଟା ତମେ ଧରିକିରି ପଳେଇ ଆସିବ। ଓକେ, ଘରକୁ ଆଣିଦେବ ସେଟା, କୋଶ୍ଚିନ୍ ବୁକଲେଟ୍ ଘରକୁ ଆଣିଦେବ, OMR ସିଟ୍ଟା ସେଠି ହ୍ୟାଣ୍ଡ ଓଭର କରିଦେବ ସେଠି ଯିଏ ବି ଟିଚର ଜଗିଥିବେ ସେଠି। ଓକେ, ବଟ୍ ଘଣ୍ଟେ 30 ପୂର୍ବରୁ ଛାଡ଼ିବେନି, ଏଟ୍ ଟାଇମ୍ରେ ସମସ୍ତଙ୍କୁ ଛଡ଼ା ହେବ। ତାପରେ 17 number, any candidate found either giving or receiving assistance or using unfair means during the exam will be disqualified. ମାନେ ପରୀକ୍ଷା ଚାଲୁଥିବା ଟାଇମ୍ରେ ତମେ କିଛି ଅନଫେୟାର ଜିନିଷ କରୁଛ, କିଛି କପି ଟାଇପ୍ର ଜିନିଷ କ'ଣ କରୁଛ, ପଚରା ପଚରି ଆକୁ ତାକୁ ପଚରା ପଚରି କରୁଛ, ହଁ, ତ ଏଇଭଳିଆ ଯଦି କିଛି ଜଣା ପଡ଼ୁଛି, ହେଲା, ଯିଏ ବି ଇନଭିଜିଲେଟର ଯିଏ ଥିବେ ତମକୁ ଯଦି କିଛି ଏ ପ୍ରକାର ଦେଖୁଛନ୍ତି, ତାହେଲେ ତମକୁ ସେଠି ସେ ଡିସ୍କ୍ୱାଲିଫାଇ କରିଦେବେ। ତେଣୁ ପରୀକ୍ଷା ଚାଲିଥିବା ଟାଇମ୍ରେ ପାଖ ପିଲା ସହିତ ଆଦୌ କଥାବାର୍ତ୍ତା କରିବନି, କିଛି କପି ଟାଇପ୍ର ଜିନିଷ କିଛି ବି ନେବନି ପିଲାମାନେ। ତ ଆରାମରେ ଯାହା ବି ପଢ଼ିଛ ତମେ ଆରାମରେ ଏକ୍ଜାମ୍ ହଲ୍ରେ ଲେଖିବ। ଯେଉଁମାନେ ବି ଜାଣିନ ଏପର୍ଯ୍ୟନ୍ତ, ଏବେ ବି ଟାଇମ୍ ଅଛି ପିଲାମାନେ, ଏବେ ବି 16-17 ଦିନ ଟାଇମ୍ ଅଛି, ବହୁତ ସମୟ ଅଛି ଏବେ ବି। ତ ଭାବନ କମ୍ ସମୟ ଅଛି, ବହୁତ ସମୟ ଅଛି, ଏବେ ବି ସମୟ ଅଛି। ତମେ ଯଦି ଭଲ ଭାବରେ ପ୍ରପର ରିଭିଜନଟି ଏବେ ବି କରୁଛ, ତାହେଲେ ବହୁତ ଭଲ ସ୍କୋର ହେବ ପିଲାମାନେ, ବହୁତ ଭଲ ସ୍କୋର ହେବ, ହେଲା। ତେଣୁ ଲାଷ୍ଟ ମୋମେଣ୍ଟଟା ପିଲାମାନେ ଏମିତି ବି ଅଛନ୍ତି, ମାନେ ବର୍ଷ ଆରମ୍ଭରୁ ଭଲ ଭାବରେ ପଢ଼ାପଢ଼ି କରିବେ, ବଟ୍ ଲାଷ୍ଟ ମୋମେଣ୍ଟରେ ପୁରା ଢିଲା କରିଦେବେ, ଆଉ ପଢ଼ିବେନି, କେୟାର କରିବେନି, ହଁ ହେଇଯାଇଛି ମୋର ତ ହେଇଯାଇଛି, ଆଉ ହେଇଯାଇଛି ମୋର ଭଲ ମାର୍କ ଆସିଯିବ, ଆଉ ମୁଁ ଏଥର ନବୋଦୟ ପୁରା କ୍ଲିୟର କରିଦେବି। ବଟ୍ ଏମିତି ବି ପିଲା ଅଛନ୍ତି ବର୍ଷ ସାରା ମେହନତ କରିନଥିବେ, ଭଲ ସେମାନେ ଇନଫର୍ମେସନ୍ ଜାଣିନଥିବେ, କ'ଣ କିଛି ପଢ଼ାପଢ଼ି କରିନଥିବେ ଠିକ୍ରେ, ବଟ୍ ଲାଷ୍ଟ ମୋମେଣ୍ଟରେ ତାଙ୍କେ ଏମିତି ପଢ଼ିବେ, ତେବେ ବର୍ଷ ସାରା ପଢ଼ିଥିବା ପିଲାକୁ ମଧ୍ୟ ଟପିଯିବେ ସେମାନେ। ତେଣୁ ଲାଷ୍ଟ ମୋମେଣ୍ଟଟା ଏଇଟା ହେଉଛି ଗୋଟେ କ୍ରୁସିଆଲ ଟାଇମ୍ଟା, ଏଇଟାକୁ ଟିକେ ଜଗି ରଖି ଚଳିବାକୁ ପଡ଼ିବ। ଏ ଟାଇମ୍ରେ ତମେ ଯଦି ଭଲ ଭାବରେ ପଢ଼ିଦେଲ, ତାହେଲେ ତମେ କ୍ଲିୟର କରିଦେବ। ତେଣୁ ଯେଉଁମାନେ ବି ଚାହୁଁଛ ଆମର କ୍ରାସ୍ କୋର୍ସରେ ଜଏନ୍ କରିପାରିବ। ଓକେ, ଚଲୋ ନେକ୍ସଟ ଆସିଲା 18 ନମ୍ବର କ'ଣ ଦେଇଛି ଦେଖ। 18 ନମ୍ବର କହୁଛି any attempt for impersonation will also disqualify the candidate. ଏଠି ଯେଉଁ ୱାର୍ଡଟା ଦିଆଲା ଇମ୍ପରସୋନେସନ୍, ଆର ମିନିଂଟା କ'ଣ? ଏଇଟା ହେଉଛି ମାନେ ନିଜ ଭଳି ଦେଖାଯାଉଥିବା ଆଉ ଗୋଟେ ପିଲା, ହେଲା, ନିଜ ଭଳି ଦେଖା ଆଉ ମାନେ ତମ ଭଳିଆ ଦେଖାଯାଉଥିବା ଆଉ କୋଉ ପିଲା ଯଦି ଏକ୍ଜାମ ହଲ୍ରେ ବସିକିରି ପରୀକ୍ଷାଟା ଦେଇଦେଲା, ତମ ଜାଗାରେ ଆଉ ଗୋଟେ କିଏ ବସିକିରି ପରୀକ୍ଷାଟା ଦେଇଦେଲା, ହେଲା, ତମେ ଯାଇନ ବଟ୍ ତମର ଭଳିଆ ଦେଖା ଆଉ ଗୋଟେ କିଏ ଗୋଟେ ଯାଇକି ଏକ୍ଜାମ ଦେଇଦେଇ ପଳେଇ ଆସିଛି, ହେଲା, ବା ତମର ଯଦି ଯାଆଁଳା ଭାଇ କିଏ ଅଛନ୍ତି, ଯାଆଁଳା ଭଉଣୀ କିଏ ଅଛନ୍ତି, ସେ ଯାଇ ଏକ୍ଜାମ ଦେଇଦେଇ ପଳେଇ ଆସିଛି, ତାହେଲେ ସେଇ କେସ୍ରେ ଯଦି ଜଣାପଡ଼େ ତାହେଲେ ତମକୁ ସେଠି ସଙ୍ଗେ ସଙ୍ଗେ ଡିସ୍କ୍ୱାଲିଫାଇ କରିଦେବେ। ଓକେ, ଚଲୋ ନେକ୍ସଟ ଆସିଲା 19 number, the candidate is provisionally allowed to appear for the test subject to the fulfillment of the eligibility criteria. Okay, ତ ନବୋଦୟର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ଥିଲା ଫର୍ମ ଆପ୍ଲାଏ କଲାବେଳେ ତମେ ସବୁ ଜାଣିଥିବ, ସେଇ ଏଲିଜିବିଲିଟି କ୍ରାଇଟେରିଆ ଅନୁସାରେ ଯାହା ବି କିଛି ତମର ଏଲିଜିବିଲିଟି କ୍ରାଇଟେରିଆକୁ ତମେ ଦେଖିକି ତମେ ଫର୍ମ ଆପ୍ଲାଏ କରିଛ, ତ ସେଇ ପିଲାମାନେ ହିଁ ଏକ୍ଜାମଟା ଦେଇପାରିବେ, ଏଇଟା କୁହାଯାଉଛି, ହେଲା। ଆଲାଉ ଟୁ ଆପିୟର, ହେଲା, ସେମାନେ ହିଁ ଆପିୟର କରିପାରିବେ, ଆଲାଉ ଟୁ ଆପିୟର, ସେମାନଙ୍କୁ ଆପିୟର କରିବା ପାଇଁ ଆଲାଉ କରାଯିବ। ତାପରେ ନେକ୍ସଟ ହେଲା 20 number, provisional selection of a candidate for admission in JNV concern is as per prescribed NVS criteria and admission would be confirmed only after verifying all the documents. ହେଲା, ତ ତମର ଯେତେବେଳେ ପ୍ରୋଭିଜନାଲ ସିଲେକ୍ସନ ହବ, ହେଲା, ତ ଫାଇନାଲ ସିଲେକ୍ସନଟା କେତେବେଳେ ହବ? ହେଲା, ଫାଇନାଲ ସିଲେକ୍ସନଟା କନଫର୍ମ ହବ, ଯୋଉଟା କି କନଫର୍ମ କରାଯିବ କେତେବେଳେ ନା ଯଦି ତମର ଭେରିଫାଇ କଲା ପରେ ତମର ଯଦି ସବୁ ଠିକଠାକ ଡକ୍ୟୁମେଣ୍ଟ ଅଛି, ତାହେଲେ ସେଇ ଜାଗାରେ ତମର ସିଲେକ୍ସନ ହେଇପାରିବ। ତମର ଯେତେବେଳେ ରେଜଲ୍ଟ ବାହାରିବ, ତମର ସେଟା ପ୍ରୋଭିଜନାଲ ସିଲେକ୍ଟେଡ ବୋଲି ଲେଖା ହେଇଥିବ ତମର, ଏମିତି ନୁହେଁ ତମେ ଫାଇନାଲ ସିଲେକ୍ଟ ହେଇଗଲ। ପ୍ରୋଭିଜନାଲ ସିଲେକ୍ଟେଡ ମିନ୍ସ ତମର ଡକ୍ୟୁମେଣ୍ଟ ଯାଞ୍ଚ କରାଯିବ, ତମର ଡେଟ୍ ଅଫ୍ ବାର୍ଥ ଯୋଉ ପ୍ରୁଫ୍ ଦେଇଛ ସେଇଟା ମିଶୁଛି ନା ନାହିଁ, ତମର ଆଧାର କାର୍ଡ ମିଶୁଛି ନା ନାହିଁ, ତମର ଯୋଉ ସ୍କୁଲରେ ପଢୁଛ ତାର ଡାଟା ସବୁ ମିଶୁଛି ନା ନାହିଁ, ଏ ସବୁ ଜିନିଷ ସେମାନେ ଚେକ୍ କରିବେ, ବୁଝିଲା ନା? ତମର ଏଜ୍ ହେଉଛି ନା ନାହିଁ, ଏ ସବୁ ଜିନିଷ ଚେକ୍ କରିବେ। ଚେକ୍ କଲା ପରେ ତମର ଯଦି ସବୁ ଡକ୍ୟୁମେଣ୍ଟ ଠିକଠାକ ଅଛି, ତାହେଲେ ତମେ ଫାଇନାଲ ସିଲେକ୍ସନ ହେଇଯିବ ତମର, ବୁଝିଲା? ଏମିତି ବହୁତ ଗୁଡ଼ିଏ ପିଲା ମଧ୍ୟ ରିଜେକ୍ଟ ହେଇଯାଆନ୍ତି, କଟିଯାଆନ୍ତି। ଓକେ, ତେଣୁକରି ତମେ ନବୋଦୟ ଏଣ୍ଟ୍ରାନ୍ସ କ୍ଲିୟର କଲା ପରେ ବି ମଧ୍ୟ ତମେ ଆଉଥରେ ସେଠି ଭେରିଫାଇର ଗୋଟେ ସାମ୍ନା କରିବ, ହେଲା, ତମର ଡକ୍ୟୁମେଣ୍ଟ ଭେରିଫାଇ ହେବ, ଗୋଟେ ଡିଭି ଗୋଟେ ହେବ, ଡକ୍ୟୁମେଣ୍ଟ ଭେରିଫିକେସନ, ତ ସେଠି ତମର ସବୁ ଡକ୍ୟୁମେଣ୍ଟ ସେମାନେ ଚେକ୍ ଆଉଟ୍ କରିବେ। ଓକେ, ତାପରେ ଲାଷ୍ଟ ଆସିଲା the selection of the candidate would be cancelled. ସିଲେକ୍ସନଟା ବେଳେବେଳେ କ୍ୟାନସେଲ ବି ହେଇଯାଏ ପିଲାମାନେ, ସିଲେକ୍ଟେଡ ହେଇଥିବା ପିଲା ମଧ୍ୟ କ୍ୟାନସେଲ ହେଇଯାନ୍ତି if he or she Is found repeater of JNVST, ଯଦି ତମେ ପୂର୍ବରୁ ଯଦି ନବୋଦୟ ପରୀକ୍ଷା ଦେଇଛ ଗୋଟେ ଥର, ତାହେଲେ ମଧ୍ୟ ତମକୁ କ୍ୟାନସେଲ କରିଦେବେ, ମାନେ ରିଜେକ୍ଟ କରିଦେବେ। ସିଲେକ୍ସନ ହେଇଥିଲେ ବି ରିଜେକ୍ଟ କରିଦେବେ ଯଦି ଜଣାପଡ଼ିଲା ଯେ ତମେ ଗତ ବର୍ଷ ନବୋଦୟ ପରୀକ୍ଷା ଦେଇଛ, ନବୋଦୟ ଗତ ବର୍ଷ ଦେଇଛ, ସିଲେକ୍ସନ ହେଇନଥିଲା, ଆଉ ଥରେ ପରୀକ୍ଷା ଦେଇଦେଇଛ। ତ ମନେ ରଖ ପିଲାମାନେ, ଜୀବନରେ ଗୋଟେ ଥର ହିଁ ତମେ ନବୋଦୟ ପରୀକ୍ଷା ଦେଇପାରିବ, ଜୀବନରେ ଗୋଟେ ଥର। ଆଉ ଥରେ ତ ଆଉ ଥରେ ଆର ଜନ୍ମକୁ, ଏ ଜନ୍ମରେ ଆଉ ନାହିଁ, ଆଉ ଥରେ ଆର ଜନ୍ମକୁ ତମେ ଦେବ। ଓକେ, ଷଷ୍ଠ ଶ୍ରେଣୀ ପାଇଁ, ହଁ, ଆଗକୁ ତମେ ନାଇନ୍ଥ ପାଇଁ ଦେଇପାରିବ, ନାଇନ୍ଥରେ ଗୋଟେ ଅଛି, ବଟ୍ ଷଷ୍ଠ ଶ୍ରେଣୀ ପାଇଁ ଜନ୍ମରେ ଗୋଟେ ଥର ଏକା ହେଲା, ଆଉ ଥରେ ଆର ଜନ୍ମକୁ ଦେବ। ଆଉ ତ ଏଇ ପ୍ରକାର ନିୟମ ଅଛି। ତ ରିପିଟେଡଲି ଯଦି ତମେ ଗତ ବର୍ଷ ଦେଇଛ, ଏ ବର୍ଷ ଯଦି ଦେଇକି ତମେ କ୍ୱାଲିଫାଇ କରିଦେଇଛ, ତାହେଲେ ବି ମଧ୍ୟ ତମକୁ ସେଠି ଡିସ୍କ୍ୱାଲିଫାଇ କରିଦେବେ ସେମାନେ। ଓକେ, ତ ଆଶା କରୁଛି ଡିଟେଲ୍ସ ବୁଝିଗଲ ପିଲାମାନେ କ'ଣ କ'ଣ ସବୁ ଇନଷ୍ଟ୍ରକ୍ସନ୍ସ ଥିଲା। ଓକେ, ଏବେ ଆମେ ଜାଣିବା ଏକ୍ଜାମ ହଲ୍କୁ ତମେ କ'ଣ କ'ଣ ଧରିକି ଯିବ।
ଫାର୍ଷ୍ଟ କଥା କୁହାଗଲା, ତମେ ଆଡମିଟ୍ କାର୍ଡ ନେବ ଆଉ ତମର ପେନ୍ ନେବ, ହେଲା, ବ୍ଲାକ୍ ପେନ୍ କିମ୍ବା ବ୍ଲୁ ପେନ୍ ନେବ, ଯୋଉଟାକି ବଲ୍ ପଏଣ୍ଟ ପେନ୍ ହେଇଥିବ, ସେଟା ଧରିକି ଯିବ। ଆଉ ତମର ଆଧାର କାର୍ଡ ନେବ, ଠିକ ଅଛି। ଆଉ ବାକି ୱାଚ୍ ନେବ।
ହେଲା, ୱାଚ୍ ଦେଖ ପିଲାମାନେ, ତମର ଯଦି ନର୍ମାଲ ୱାଚ୍ ଅଛି ତାହେଲେ ସେଇଟା ନେଇପାରିବ, କିଛି କିଛି ଜାଗାରେ ଆଲାଉ କରନ୍ତି, ବଟ୍ ତମେ ସ୍ମାର୍ଟ ୱାଚ୍ ନେଇପାରିବନି। କୌଣସି ପ୍ରକାର ଇଲେକ୍ଟ୍ରିକ୍ ଗ୍ୟାଜେଟ୍ ନେବା ପାଇଁ ମନା କରାଯାଇଛି, ତ ସେଇଟା ନେଇପାରିବ ନାହିଁ, ବଟ୍ ନର୍ମାଲ ୱାଚ୍ରେ ନେଇପାରିବ। ବଟ୍ ଏମିତି ବି କିଛି କିଛି ସ୍କୁଲରେ ଅଛନ୍ତି ଯେଉଁମାନେ ଟିକେ ଷ୍ଟ୍ରିକ୍ଟ ଥାନ୍ତି ଟିକେ, ତ ଏଇ ନର୍ମାଲ ୱାଚ୍ ମଧ୍ୟ ସେମାନେ ଆଲାଉ କରନ୍ତିନି, କାହିଁକିନା କ୍ଲାସରୁମ୍ରେ ତମର ଘଣ୍ଟା ଲାଗିଥିବ, କାନ୍ଥ ଘଣ୍ଟା ଲାଗିଥିବ। ଅବଶ୍ୟ ପରୀକ୍ଷା ଟାଇମ୍ରେ ଘଣ୍ଟା ନିହାତି ଆବଶ୍ୟକ। ଯଦି କାନ୍ଥରେ ଲାଗିଛି ତମର ସେଇ ରୁମ୍ ଭିତରେ ଏକ୍ଜାମ୍ ହଲ୍ରେ ତମେ ଯଦି ଲାଗିଛି ଘଣ୍ଟା, ତାହେଲେ ସେଇ କେସ୍ରେ ତମର ବି ସେମିତି କିଛି ଆବଶ୍ୟକତା ନାହିଁ। ଯଦି ସେମାନେ ମନା କରୁଛନ୍ତି ତାହେଲେ ରଖିଦେଇ ପଳେଇବାଟା ବେଷ୍ଟ, କାହିଁକିନା ଲାଗିଥିବ ଏକ୍ଜାମ୍ ହଲ୍ରେ ଯଦି କାନ୍ଥ ଘଣ୍ଟା ଯଦି ଲାଗିଛି ତାହେଲେ ସେଠି ତମର ଆଉ ଘଣ୍ଟାର କିଛି ଆବଶ୍ୟକତା ହିଁ ନାହିଁ। ହେଲା, ଯଦି ଏକ୍ଜାମ୍ ହଲ୍ରେ ଘଣ୍ଟା ଲାଗିନି ତାହେଲେ ତମେ ସେଠି କହିପାରିବ ମୋର ନର୍ମାଲ ୱାଚ୍ ନା ମୁଁ ପିନ୍ଧିକି ଯାଇପାରିବି, କିଛି ପ୍ରୋବ୍ଲେମ୍ ନାହିଁ, ଆଲାଉ କରିବେ। ହେଲା, କାହିଁକିନା ୱାଚ୍ କଥା ଏଠି ମେନସନ୍ ନାହିଁ। ହଁ, ଇଲେକ୍ଟ୍ରିକ୍ ଯେଉଁ ଆମର ଆସୁଛି କ'ଣ ଯେଉଁ ସ୍ମାର୍ଟ ୱାଚ୍ ଗୁଡ଼ାକ ଆସୁଛି ସେଗୁଡ଼ାକ ତମେ ନେଇପାରିବନି। ବାକି ହେଲା ପାଣି ବୋଟଲ, ପାଣି ବୋଟଲ ଆରାମରେ ନେଇପାରିବ ପିଲାମାନେ, କିଛି ବି ଅସୁବିଧା ନାହିଁ, ବଟ୍ ଛୋଟ ବୋଟଲ ହିଁ ନେବ, ବହୁତ ବଡ଼ ବୋଟଲ ତମେ ନେବନି, ଛୋଟ ବୋଟଲ ନେଇପାରିବ। ମଝିରେ ଯଦି ଶୋଷ ଲାଗୁଛି ତମେ ଆରାମରେ ପିଇପାରିବ, କିଛି ଅସୁବିଧା ନାହିଁ। ବାକି ରହିଲା ଏ ଯେଉଁ ଆମର ଏକ୍ଜାମ୍ ପ୍ୟାଡ୍, ଏଗୁଡ଼ା ସବୁ ଏକ୍ଜାମ୍ ପ୍ୟାଡ୍ ସବୁ ପିଲାମାନେ ସବୁ ପରୀକ୍ଷା ଦେଲାବେଳେ ନିଅନ୍ତି, ବଟ୍ ତମେ ନବୋଦୟ ଏଣ୍ଟ୍ରାନ୍ସରେ ଏକ୍ଜାମ୍ ପ୍ୟାଡ୍ ନେଇପାରିବ ନାହିଁ, ଏକ୍ଜାମ୍ ପ୍ୟାଡ୍ଟା ନେଇପାରିବ ନାହିଁ, ସେଇଟା ଆଲାଉ କରିବେନି ସେମାନେ, କାହିଁକିନା ଏକ୍ଜାମ୍ ପ୍ୟାଡ୍ର କିଛି ଆବଶ୍ୟକତା ହିଁ ନାହିଁ। ତମେ ଗୋଲ ବୁଲେଇବ, ହେଲା, ଗୋଲ ବୁଲେଇଲା ଟାଇମ୍ରେ କିଛି ଆବଶ୍ୟକତା ନାହିଁ, ତ ଏକ୍ଜାମ୍ ପ୍ୟାଡ୍ ମଧ୍ୟ ନେଇପାରିବ ନାହିଁ। ତାପରେ ହେଲା ୟୁନିଫର୍ମ। ୟୁନିଫର୍ମ ତମେ ନିହାତି ପିନ୍ଧିବାକୁ ପଡ଼ିବ ପିଲାମାନେ। ତମର ପଞ୍ଚମ ଶ୍ରେଣୀ ଯେଉଁଠି ବି ପଢ଼ୁଛ ସେ ପଞ୍ଚମ ଶ୍ରେଣୀ ତମର ସ୍କୁଲର ଯାହା ୟୁନିଫର୍ମ ଅଛି, ତମର ସରକାରୀ ସ୍କୁଲ ହଉ ବା ବେସରକାରୀ ସ୍କୁଲ ହଉ, ତମର ପଞ୍ଚମ ଶ୍ରେଣୀର ତମର ଯାହା ବି ୟୁନିଫର୍ମ ଅଛି ସେଇ ୟୁନିଫର୍ମ ପିନ୍ଧିକିରି ହିଁ ଯିବ। ହେଲା, ବାକି ରହିଲା ବ୍ୟାଗ୍। ବ୍ୟାଗ୍ ନେଇପାରିବ କି? ବ୍ୟାଗ୍ ମଧ୍ୟ ତମେ ନେଇପାରିବ ନାହିଁ ପିଲାମାନେ, ବ୍ୟାଗ୍ର କିଛି ବି ଆବଶ୍ୟକତା ନାହିଁ। ଯଦି ବ୍ୟାଗ୍ ନେଉଛ ତାହେଲେ ମାନେ ସେ ଯେଉଁ ଏକ୍ଜାମ୍ ସେଣ୍ଟର ବାହାରେ ତମେ ରଖିପାରିବ। ଯଦି ତମ ସହିତ ପେରେଣ୍ଟସ୍ ଯାଇଛନ୍ତି ତାହେଲେ ତମକୁ ବାହାରେ ରଖିଦେବା ପାଇଁ କହିବ, ଭିତରକୁ ତମକୁ ଆଲାଉ କରିବେ ନାହିଁ, ବ୍ୟାଗ୍ ନେଇପାରିବନି ଭିତରକୁ। ଆଉ ରହିଲା କମ୍ପାସ ବକ୍ସ ମଧ୍ୟ କିଛି ପିଲା ପଚାରନ୍ତି, ସାର୍ ମୁଁ କମ୍ପାସ ବକ୍ସ ନେଇପାରିବି କି? ଆରେ ଭାଇ, କମ୍ପାସ ବକ୍ସର ଆବଶ୍ୟକତା ହିଁ ନାହିଁ, କିଛି ଦରକାର ହିଁ ନାହିଁ, କମ୍ପାସ ବକ୍ସ କାହିଁ ଧରିଯିବ ସେ ଭିତରକୁ? ହେଲା, କେବଳ କଲମ ଧରିବ। ହେଲା, ଦେଖ ମୁଁ କହିଦେଉଛି ଆଉଥରେ, କେବଳ କଲମ ଧରିବ, ତମର ଯେଉଁ ବ୍ଲାକ୍ ପେନ୍ ନହେଲେ ତ ବ୍ଲୁ ପେନ୍ ଧରିବ, ହେଲା, ଯେଉଁଟାକି ବଲ୍ ପଏଣ୍ଟ ପେନ୍ ହେଇଥିବ ସେଇଟା ଧରିବ, ଆଧାର କାର୍ଡ଼ ଧରିବ, ଆଡ଼ମିଟ୍ କାର୍ଡ଼ ଧରିବ, ଯଦି ପାଣି ବୋଟଲ ଧରୁଛ ଧର, ଛୋଟ ବୋଟଲ ଧରିବ ଗୋଟେ, ଆଉ ନିଜର ୟୁନିଫର୍ମ ପିନ୍ଧିବ, ତମର ପଞ୍ଚମ ଶ୍ରେଣୀ ତମର ଯାହା ୟୁନିଫର୍ମ ଅଛି ସେଇଟା ପିନ୍ଧିବ। ଓକେ, ବାସ୍ ଏତିକି ଧରିକି ଯିବ, ଆଉ କିଛି ଆବଶ୍ୟକତା ନାହିଁ। କାନ୍ଥ ଘଣ୍ଟା ଲାଗିଥିବ ସ୍କୁଲରେ, ଭଲ କଥା। ଓକେ, ତ ବାସ୍ ଏତିକି ଥିଲା ପିଲାମାନେ ଇନଫର୍ମେସନ୍। ଆଉ କମ୍ପାସ ବକ୍ସ ମଧ୍ୟ ନେବନି, କିଛି ଆବଶ୍ୟକତା ହିଁ ନାହିଁ। ତ ଆଶା କରୁଛି ଭିଡ଼ିଓରେ ବହୁତ କିଛି ଜିନିଷ ଶିଖିଥିବ। ଆଉ ଯେଉଁମାନେ ବି ଆମର କ୍ରାସ୍ କୋର୍ସରେ ଜଏନ୍ କରିବା ପାଇଁ ଚାହୁଁଛ, ଆଜି ହିଁ ଜଏନ୍ କରିଯାଅ ପିଲାମାନେ, ସମୟ ତମ ହାତରେ ବହୁତ କମ୍ ଅଛି। ତ ଏଇ ହିସାବରେ ତମକୁ ଦମଦାର ପ୍ରିପାରେସନ୍ଟି ମଧ୍ୟ କରିବାର ଅଛି। ଓକେ, ତ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ତମେ ନିହାତି ଏ ଯେଉଁ ସ୍କ୍ରିନ୍ରେ ଦେଖାଉଥିବା ନମ୍ବର ସହିତ ଯୋଗାଯୋଗ କର ଆଉ ଆରାମରେ ବ୍ୟାଚ୍ ଜଏନ୍ ହେଇଯାଅ ଆଉ ଭରପୁର ଫାଇଦା ଉଠାଅ। ଆଉ ସମସ୍ତେ ନବୋଦୟରେ ସିଲେକ୍ସନ୍ ହୁଅ, ନିଜର ଇଚ୍ଛା ନିଜ ବାପା ମାଆଙ୍କର ଇଚ୍ଛାକୁ ମଧ୍ୟ ପୂର୍ଣ୍ଣ କର। ତେବେ ଚାଲ ଆଜିର ଭିଡ଼ିଓ ଏଥିରେ ଶେଷ କରିବା। କିପ୍ ଲର୍ଣ୍ଣିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।